ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜିଠୁ 5 ଦିନ ବନ୍ଦ ରହିବ। ପିଜି ବିଭାଗ ସମେତ ବିଭିନ୍ନ ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 21 ଏପ୍ରିଲରୁ 25 ଏପ୍ରିଲ ବନ୍ଦ ହେବାକୁ ଥିବାବେଳେ ବିଭିନ୍ନ ବିଭାଗରେ କରାଯାଉଛି ସାନିଟାଇଜ୍, ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁଭଳି ଭାବରେ ଯାହା ସୂଚନା ଆସିଛି କି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଜିଠୁ 5 ଦିନ ବନ୍ଦ ରହିବ। ପିଜି ବିଭାଗ ସମେତ ବିଭିନ୍ନ ବିଭାଗରେ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ବନ୍ଦ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯେଉଁଭଳି ଭାବରେ କରୋନାର କାୟା ଏବେ ଧୀରେ ଧୀରେ ସାରା ବିଶ୍ୱକୁ ଆକ୍ରାନ୍ତ କରିଚାଲିଛି ଏବଂ ସାରା ରାଜ୍ୟ ମଧ୍ୟ ବେକାବୁ ହୋଇଛି କରୋନା। ଯଦି ଆମେ ସମ୍ବଲପୁର କଥା ଦେଖିବା, ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଜିଠୁ 5 ଦିନ ବନ୍ଦ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ପିଜି ବିଭାଗ ସମେତ ବିଭିନ୍ନ ବିଭାଗରେ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହି ବନ୍ଦ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସଙ୍ଗୀତା, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଏପର୍ଯ୍ୟନ୍ତ ଯେଉଁ କଲେଜ କର୍ତ୍ତୃପକ୍ଷ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ ଏବଂ ଯେଉଁ ଦିନକୁ ଦିନ ଯେଉଁ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ସମ୍ବଲପୁର ଜିଲ୍ଲାରେ ଏବଂ ବିଶେଷ କରି ମହାନଗର ଅଞ୍ଚଳରେ ମଧ୍ୟ ବଢିବାରେ ଲାଗିଛି। ତତ୍ ସହିତ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ କରୋନାର ଆକ୍ରାନ୍ତ ହୋଇଛନ୍ତି। ସେଥିକୁ ଦୃଷ୍ଟି ଦେଇ କର୍ତ୍ତୃପକ୍ଷ ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 5 ଦିନ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଯେଉଁ ଯେଉଁ ବିଭାଗରେ ଏହି ସଂକ୍ରମିତ ହୋଇଛନ୍ତି, ସେ ବିଭାଗକୁ ସାନିଟାଇଜ ମଧ୍ୟ କରାଯାଇଛି ଏବଂ ଆଗକୁ ଯଦି ସଂକ୍ରମିତ ବଢେ, ତାହେଲେ ଆଗକୁ ଆହୁରି ମଧ୍ୟ ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଅମଳେନ୍ଦୁ, ଯାହାକି ସୂଚନା ମିଳୁଛି କି 21 ଏପ୍ରିଲରୁ 25 ଏପ୍ରିଲ ବନ୍ଦ ହେବାକୁ ଥିବାବେଳେ ବିଭିନ୍ନ ବିଭାଗରେ ମଧ୍ୟ ଏବେ ସାନିଟାଇଜ କରାଯାଉଛି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେହେତୁ ଏଇଟା ବର୍ଷର ଲାଷ୍ଟ ସମୟ ଏବଂ ପରୀକ୍ଷା ଦେବାର ମଧ୍ୟ ଟାଇମ୍ ରହିଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଗୋଟେ ଚିନ୍ତାର ବିଷୟ ରହିଛନ୍ତି ଏବଂ କିପରି ଭାବରେ ତାଙ୍କର ଯେଉଁ ବର୍ଷ ତମାମ ଯେଉଁ ପାଠ ପଢିଥିଲେ, ତାକୁ କିପରି ଭାବରେ ସେ ଗୋଟେ ପରୀକ୍ଷା ଦେବେ ଏବଂ ତାପରେ ଯେଉଁ କ୍ଲାସ ଗୁଡିକ ରହିଛି ସେଟା କିପରି ଭାବରେ ହେବ ଏବଂ ସେ ସବୁକୁ ଦୃଷ୍ଟିରେ ରଖି, କିନ୍ତୁ ଏଠାରେ ସଂକ୍ରମିତ ହେଉଥିବାରୁ, ଯେହେତୁ ଏଇଟା ମହାମାରୀ ରୂପ ଧାରଣା କରୁଛି, ସେଥିପାଇଁ ସମସ୍ତେ ଏକ ଚିନ୍ତାର ବିଷୟ ପାଲଟି ରହିଛି ଏବଂ ଯଦି ଆଗକୁ ସଂଖ୍ୟା ବଢେ, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ ଯେଉଁ ବନ୍ଦ କରାଯାଇଛି ତାକୁ ମଧ୍ୟ ସମର୍ଥନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଅମଳେନ୍ଦୁ ନାୟକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।